ଝାରସୁଗୁଡ଼ାରେ ଚରମ ସୀମାରେ ସ୍ୱାସ୍ଥ୍ୟ ବିଭାଗର ଦୁରାବସ୍ଥା। କେତେବେଳେ ଲୋକେ ସ୍ୱାସ୍ଥ୍ୟ ସେବା ନ ପାଇ ମରୁଛନ୍ତି ତ କେତେବେଳେ ହସ୍ପିଟାଲରେ ମରିଯାଇଥିବା ବ୍ୟକ୍ତିକୁ ଦିଆଯାଉଛି ଜଳଖିଆ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଆଜି ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଆଇସୋଲେସନ୍ ୱାର୍ଡ଼ରେ। ଶନିବାର ଦିନ ଜଣେ ବ୍ୟକ୍ତି ତାଙ୍କର ଦେହ ଅସୁସ୍ଥ ଥିବାରୁ ସେ ଆସିଥିଲେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ତେବେ ତାଙ୍କୁ ଆଇସୋଲେସନ୍ ୱାର୍ଡ଼ରେ ରଖାଯାଇଥିଲା। ଆଜି ଭୋର ସମୟରେ ସେହି ରୋଗୀ ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ବିଡ଼ମ୍ବନାର ବିଷୟ, ସେହି ବ୍ୟକ୍ତି ଜଣଙ୍କର ମର ଶରୀରଟି ବେଡ଼୍ରେ ନଥାଇ ଭୂଇଁରେ ପଡ଼ିଥିଲା। ଏମିତିକି ସକାଳେ ଅନ୍ୟ ରୋଗୀଙ୍କୁ ଦିଆଯାଇଥିବା ଜଳଖିଆ ସେହି ମରିଥିବା ବ୍ୟକ୍ତିଙ୍କୁ ମଧ୍ୟ ଦିଆଯାଇଥିଲା। ତେବେ ଦୀର୍ଘ ସମୟ ସେଠି ସେହି ବ୍ୟକ୍ତି ଜଣଙ୍କର ମର ଶରୀର ପଡ଼ିବା ପରେ ତାଙ୍କୁ ନେଇ ମର୍ଚୁରୀରେ ରଖାଯାଇଥିଲା। ଆସନ୍ତୁ ଶୁଣିବା ଝାରସୁଗୁଡ଼ା ସିଡିଏମ୍ଓ ଡକ୍ଟର ଜଗଦୀଶ ଚନ୍ଦ୍ର ବାରିକ ଏହି ଘଟଣା ଉପରେ ଆମକୁ ଦେଇଥିବା ଫୋନ ଇଣ୍ଟରଭ୍ୟୁରେ କ'ଣ କହୁଛନ୍ତି।
ଆଜି ଯୋଉ ଝାରସୁଗୁଡ଼ା ହସ୍ପିଟାଲରେ ଜଣେ ଅଜଣା ଯୁବକଙ୍କର ମର ଶରୀର ଆପଣଙ୍କର ଆଇସୋଲେସନ ୱାର୍ଡରେ ପଡ଼ିଥିବା ଦେଖାଯାଇଥିଲା, ତା ଉପରେ ଆପଣ କ'ଣ କହିବେ? ଯୋଉ ହିସାବରେ ଲୋକେ ଅଭିଯୋଗ ଆଣିଛନ୍ତି, ଏହା ଅବ୍ୟବସ୍ଥା ସେଠି ମାନେ ପ୍ରଦର୍ଶନ କରାଯାଇଥିଲା, ଆପଣ କ'ଣ କହିବେ ତା ଉପରେ?
ଅବହେଳା ପ୍ରଦର୍ଶନ କରାହେଇନି। ସେ ତାକୁ କେତେ ଲୋକ ଆସିକିରି ଛାଡ଼ିକିରି ପଳେଇଲେ। ତାର ଆକ୍ଚୁଆଲି ବେଡ଼୍ରେ ହିଁ ଥିଲା। ହଁ, ଆଉ ତାକୁ ସବୁ ରକମର ଟ୍ରିଟମେଣ୍ଟ ବ୍ୟବସ୍ଥା କରାହେଇଥିଲା। ତାର ବି ଆମେ କୋଭିଡ଼ ଟେଷ୍ଟ କରିଥିଲୁ, କୋଭିଡ଼ ଟେଷ୍ଟରେ ବି ନେଗେଟିଭ୍ ବାହାରିଥିଲା। କିନ୍ତୁ ଯେହେତୁ ତାହେଲେ ଲୋ କଣ୍ଡିସନରେ ଆସିଥିଲା, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏକ୍ସପାୟାର କରିଯାଇଛି। କ'ଣ ଗୋଟେ ଭାବୁଛି ମେଡ଼ିକାଲ ଲିଗାଲ କେସ୍ ହେଇପାରେ, ଯେହେତୁ ଲୋକ ଆଣିକି ଛାଡ଼ିକିରି ପଳେଇଲେ, ତାପରେ ଦେଖା ନାହିଁ ଲୋକମାନଙ୍କର।